ଗଛ ଆମର ଜୀବନ ଧନ। ଚାଲ, ଗଛ ଆମର ଜୀବନ ଧନ।
ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଆଦିକୁ ଆଖି ଆଗରେ ରଖି ବ୍ୟାପକ ବୃକ୍ଷରୋପଣ, ବିଶେଷ କରି ବୃକ୍ଷ ସୁରକ୍ଷା ପାଇଁ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପୂର୍ବକ ଗଛରେ ରାକ୍ଷୀ ବାନ୍ଧିବା, ବିନା ମୂଲ୍ୟରେ ଶତାଧିକ ବୃକ୍ଷ ବଣ୍ଟନ କରିବା ଓ ବୃକ୍ଷ ସୁରକ୍ଷା ନିମନ୍ତେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କରେ ଶତାଧିକ ଯୁବତୀ, ମହିଳା ଓ ସ୍ୱେଚ୍ଛାସେବୀ ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ସହିତ ଗଛ ବି ଆମର ଭାଇ, ଭାଇ ପରି ଗଛ ବି ଆମକୁ ସୁରକ୍ଷା ଦିଏ, ଆଗ ଲଗାଇବା ଗଛ, ଆଉ ସବୁ କଥା ପଛ, ଆମେ ଲଗାଇଥିବା ଗଛକୁ ମାରିବାକୁ ଦେବା ନାହିଁ ଆଦି ସ୍ଲୋଗାନ ଦେଇ ଇନ୍ଦିରା ଗାନ୍ଧୀ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ଯାଇଥିଲେ। ଏଥିସହିତ ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ନିମ୍ବ, ବଉଳ, କଦମ୍ବ, ଆମ୍ବ, ପିଜୁଳି ଆଦି ଗଛ ବିନା ମୂଲ୍ୟରେ ବଣ୍ଟନ କରାଯାଇଥିଲା। ପରିଶେଷରେ ଆୟୋଜିତ ସଭାରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ବକ୍ତବ୍ୟ ଦେଇ କହିଥିଲେ ଯେ ମିଳିତ ଜାତିସଂଘର ଶେଷ ରିପୋର୍ଟ ଅନୁସାରେ 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି 5 ଫୁଟ ପାଣି ଭିତରେ ରହିବ ବୋଲି ପରିବେଶ ବିଜ୍ଞାନୀମାନେ ମତ ଦେଇଛନ୍ତି। ତେଣୁ ସାମୁଦ୍ରିକ ଝଡ଼ ଆଦି କବଳରୁ ରକ୍ଷା ପାଇବା ପାଇଁ ଗଛ ହିଁ ଏକ ଅମୋଘ ଅସ୍ତ୍ର, ଯାହା ପୃଥିବୀ ତଥା ଜୀବଜଗତକୁ ବଞ୍ଚାଇ ପାରିବ। ତେଣୁ ବୃକ୍ଷରୋପଣ ଓ ବୃକ୍ଷ ସୁରକ୍ଷା ପାଇଁ ଆମ୍ଭେମାନେ ସମସ୍ତେ ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସଂଘ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଶିଷ୍ଟ ସମାଜସେବୀ ସ୍ଥିତି ଭ୍ରମରବର ରାୟ, ବର୍ଷା ପୃଷ୍ଟି, ନମିତା ରାୟ, ଗଣେଶ ସାମନ୍ତ, ନୀଲୁ ଖୁଣ୍ଟିଆ, ଜଲିଲ ଖାନ, ପ୍ରଦୀପ ରାଉତରାୟ, ଶୋଭାମୟୀ ସୁନ୍ଦରାୟ, ଲକ୍ଷ୍ମୀ ବିଳାସୀ ପଟ୍ଟନାୟକ, ଗବେଷକ ହରିହର ମିଶ୍ର ପ୍ରମୁଖ ବହୁ ସାମାଜିକ କର୍ମୀ ବକ୍ତବ୍ୟ ପ୍ରଦାନ କରି ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ଆଦିର ଆବଶ୍ୟକତା, ଉପକାରିତା ଓ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ସମ୍ପର୍କରେ ନିଜର ମତ ରଖି ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବା ଉଚିତ ବୋଲି କହିଥିଲେ।
ଆଜି ପ୍ରେରଣା ପକ୍ଷରୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବୃକ୍ଷ ପ୍ରଦାନ କାର୍ଯ୍ୟକ୍ରମ ଏବଂ ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ଯେଉଁ ବୃକ୍ଷ ପ୍ରତି ଯେଉଁ ସଚେତନତାର ବାର୍ତ୍ତା ଆଜି ପ୍ରେରଣା ପକ୍ଷରୁ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଆଜି ଦିଲୀପ ଭାଇ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବୃକ୍ଷ ହିଁ ଜୀବନ। ଆମେ ଖାଲି କଥାରେ କହୁଛେ, କିନ୍ତୁ କାମରେ ଆମେ ତାହା କରୁନାହୁଁ। ଆମେ ପ୍ରତ୍ୟେକ ଦିନ ବୃକ୍ଷକୁ କାଟି ଚାଲିଛୁ। ଯଦି ବୃକ୍ଷକୁ କାଟି ଚାଲିବୁ, ତାହେଲେ ପ୍ରକୃତି ମାତାର ଯେଉଁ ଅଭିଶାପ, ଯେଉଁ କୋପ, ତାହା ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ। ତେଣୁ ଯେଉଁ ଦୈବ ଦୁର୍ବିପାକ, ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେଉଁ ପ୍ରକାର ମହାମାରୀ ଯେଉଁ ପ୍ରକାର ବ୍ୟାପୁଛି, ତାର ମୂଳରେ ହେଉଛି ପ୍ରକୃତି ମାତାଙ୍କ ପ୍ରତି ଯେଉଁ କୁଠାରାଘାତ। ତେଣୁ ପ୍ରକୃତି ମାତାଙ୍କୁ ଭଲ ପାଇଲେ, ଗଛକୁ ଭଲ ପାଇଲେ, ମୁଁ ଭାବୁଛି ଆମର ପରିବେଶ ଭଲ ରହିବ ଏବଂ ପରିବାର ଭଲ ରହିବ, ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି ହେବ। ତେଣୁ ଆପଣମାନେ ଗଛଟିଏ ନ କାଟି ବରଂ ଲଗାନ୍ତୁ, ଗଛକୁ ଭଲ ପାଆନ୍ତୁ, ପ୍ରକୃତି ମାତାକୁ ଭଲ ପାଆନ୍ତୁ, ତେବେ ଯାଇକରି ସମାଜ ବଦଳିବ। ସମାଜ ବଦଳିଲେ ରାଷ୍ଟ୍ର ବଦଳିବ ଏବଂ ପରିବାର ବସୁଧୈବ କୁଟୁମ୍ବକମରେ ପରିଣତ ହେବ। ଏହି ଭାବନା, ଏହି ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ ହେଉ। ତେଣୁ ପ୍ରେରଣା ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନ ଅବସରରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ରହିବ, ଗୋଟେ ଉଦାହରଣ ସୃଷ୍ଟି କରି ରହିବ।
ଆଜି ପ୍ରେରଣା ପକ୍ଷରୁ ଯେଉଁ ବୃକ୍ଷକୁ ନେଇ ଯେଉଁ ସଚେତନତା କରାଯାଉଛି, ତାହା ଗୋଟିଏ ଅତ୍ୟନ୍ତ ଆଜିକା ସମୟର ଆହ୍ୱାନ ଏବଂ ଗୋଟେ ମହତ୍ କାର୍ଯ୍ୟ। ଗଛ ଆମର ଏନ୍ତୁଡ଼ିଠୁ ନେଇ ମଶାଣି ପର୍ଯ୍ୟନ୍ତ ସବୁଠି ଗଛର ଦରକାର ଅଛି। କିନ୍ତୁ ମଣିଷ ସ୍ୱାର୍ଥନ୍ୱେଷୀ ହେଇ ଯେଉଁଭଳି ଭାବରେ ଧ୍ୱଂସ କରୁଛି, ପ୍ରକୃତିର ଧ୍ୱଂସ ଧୀରେ ଧୀରେ ହେଉଛି, ଯାହାକି ଆମର ମାନବ ସମାଜ ପ୍ରତି ଏକ ଖରାପ ବାର୍ତ୍ତା ଦେଉଛି ଯେ ବହୁତ ଶୀଘ୍ର ମାନବ ସମାଜ ବି ଯଦି ଗଛ ଧ୍ୱଂସ ହୋଇଯାଏ, ପ୍ରକୃତି ଧ୍ୱଂସ ହୋଇଯାଏ, ମାନବ ସମାଜ ବି ବଞ୍ଚିବା ମୁସ୍କିଲ। ଯାହାର ଫଳସ୍ୱରୂପ ଆଜି ଅସ୍ୱାଭାବିକ ମୌସୁମୀ, ବନ୍ୟା, ବାତ୍ୟା ବିଭିନ୍ନ ଅସମୟରେ ଘଟୁଛି ଏବଂ ଯେଉଁଭଳି ଭାବରେ ଘଟୁଛି, ସମ୍ପୂର୍ଣ୍ଣ ସମାଜକୁ ଧ୍ୱଂସ କରିଦେଉଛି। ତାର ଏକମାତ୍ର ଉପାୟ, ଆମେ ଯେତେ ଗଛ ଲଗେଇବା, ଆମ ପ୍ରକୃତିକୁ ଯେତେ ବଞ୍ଚେଇ ରଖିବା, ପ୍ରକୃତିର ଯେତେ ଯତ୍ନ ନେବା, ଆମ ମଣିଷ ସମାଜ ସହିତ ଆମେ ବି ବଞ୍ଚିବା, ଆମର ଜୀବଜନ୍ତୁ ଯେଉଁମାନେ ଧ୍ୱଂସ ପାଇଯାଉଛନ୍ତି ଏଇ ଗଛ ଜଙ୍ଗଲ କଟା ହେବା ଯୋଗୁଁ, ସେମାନେ ବି ବଞ୍ଚିବେ ଏବଂ ଯେଉଁ ଆମର ଇକୋସିଷ୍ଟମ୍ ଯେଉଁଟା କୁହନ୍ତି, ପ୍ରକୃତିର ଭାରସାମ୍ୟ ସନ୍ତୁଳନ ସୁରକ୍ଷିତ ରହିବ ଏବଂ ସମସ୍ତେ ସୁରକ୍ଷିତ ରହିବେ।
ସମଗ୍ର ବିଶ୍ୱ
ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହୋଇଛି। ମିଳିତ ଜାତିସଂଘ ତା ରିପୋର୍ଟରେ ଉପସ୍ଥାପନ କରିଛନ୍ତି, 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି ସହର 5 ଫୁଟ ପାଣି ଭିତରେ ରହିବ। ଏସବୁ ଦୃଷ୍ଟିକୋଣରୁ ଏହି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ଗଛ ହିଁ କେବଳ ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଗଛକୁ ସୁରକ୍ଷା ଦେବା ପାଇଁ, ଗଛକୁ ନ କାଟିବା ପାଇଁ ଏବଂ ବୃକ୍ଷ ରୋପଣ କରିବା ପାଇଁ ଆଜି ଆମେ ଗଛରେ ରାକ୍ଷୀ ବାନ୍ଧିଲୁ। ଏତଦ୍ ବ୍ୟତୀତ ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିନା ମୂଲ୍ୟରେ ଗଛ ବାଣ୍ଟିଲୁ। ତା ସହିତ ଆମେ ଗଛ ଲଗେଇବା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛୁ। ଆମର ଗୋଟିଏ ଉଦ୍ଦେଶ୍ୟ, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଗଛ ଲଗେଇବା, ଆମେ ସୁସ୍ଥରେ ବଞ୍ଚିବା ଓ ପୃଥିବୀ ମାଆକୁ ସୁସ୍ଥରେ ବଞ୍ଚିବାକୁ ସୁଯୋଗ ସୃଷ୍ଟି
ଆଜି ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ଶପଥ ନେଇଛେ ଯେ ଗଛ ଲଗେଇବା ଏବଂ ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ବନ୍ଧୁ। ଯେଉଁଠି ଗଛ ନାହିଁ, ସେଠି ମଣିଷ ନାହିଁ। ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଦୈବିକ ଦୁର୍ବିପାକ ଘଟୁଛି, ଏହାର ମୁଖ୍ୟ କାରଣ ହେଉଛି ଆମେ ବୃକ୍ଷ କାଟିବା। କାଟିବା ଦ୍ୱାରା ଆମର ଅମ୍ଳଜାନ ପରିମାଣ କମିଯାଉଛି। କରୋନା ଭଳି ମହାମାରୀ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁତ ବହୁତ ଗୁଡ଼ିଏ ବିଷାକ୍ତ ଗ୍ୟାସର ମାନେ ଆମ ପୃଥିବୀ ସହ୍ୟ କରିବାକୁ ପଡ଼ୁଛି। ଆମେ ଯଦି ସାରା ପୃଥିବୀ ବର୍ଷକୁ ଏବେ ଆଜିଠୁ ଶପଥ କରିବା ଯେ ରାକ୍ଷୀ ବନ୍ଧନ ଯେମିତି ଗୋଟେ ଭାଇ ଗୋଟେ ଭଉଣୀର ସମ୍ପର୍କକୁ ଯେତିକି ଦୃଢ଼ତାର ସହିତ ଆଜି ସମ୍ପର୍କକୁ ଛିନ୍ନ ନ କରିକି ରାକ୍ଷୀ ବାନ୍ଧୁଛି, ସେମିତି ଗଛ ହିଁ ଆମର ଭାଇ, ବନ୍ଧୁ, ଆତ୍ମୀୟ ସୋଦର। ତେଣୁ ଭାଇ ଭଳି ଆମେ ଗଛକୁ ଯଦି ଗୋଟେ ଭଉଣୀ ବା ଗୋଟେ ଭାଇକି ଯେମିତି ରାକ୍ଷୀ ବାନ୍ଧି ସମ୍ପର୍କ ରଖୁଛି, ଆଜି ଆମେ ଏଇ ଦିନରେ ଶପଥ କରିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ରାକ୍ଷୀ ଏବଂ ଗୋଟିଏ ଗୋଟିଏ ଗଛ ଆଜିର ଦିନରେ ଲଗେଇଲେ ଆମ ପରିବେଶ ଶୃଙ୍ଖଳିତ ହେବ ଏବଂ ଆସୁଥିବା ବିପର୍ଯ୍ୟୟକୁ ଆମେ ରୋକିପାରିବା, ଆସୁଥିବା ବହୁତ ଗୁଡ଼ିଏ ରୋଗକୁ ମଧ୍ୟ ଆମେ ନିରାକରଣ କରିପାରିବା।
Bureau report, Utkal bulletin.